Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hari Bol, Hari Bol, Hari Bol, Hari Bol.
Hari Bol, Hari Bol, Hari Bol, Hari Bol.
Gaur Harinam Sankirtan ki Jagad Guru Srila Prabhupada Maharaj ki Gaur Premanande.
Jai. Jai. Hari Hari Bol.
Om Namo Bhagavate Vasudevaya.
Om Namo Bhagavate Vasudevaya.
Hare Krishna.
Hare Krishna.
ରୋମହର୍ଷଣ ସୂତ ଏବଂ ବଲ୍ବଲଙ୍କ ବଧ। ବଳରାମ ଏହି ଦୁଇ ଜଣଙ୍କୁ ବଧ କରିଥିଲେ। ଯେତେବେଳେ ମହାଭାରତ ଯୁଦ୍ଧ ହେବାର ସୂଚନା ପାଇଲେ ବଳରାମ, ସେ ଚିନ୍ତା କଲେ ମହାଭାରତ ଯୁଦ୍ଧ ଯେମିତି ନ ହେବ, ଶାନ୍ତି ପ୍ରସ୍ତାବ ଦେବା ପାଇଁ ସେ ଚାହିଁଲେ, କିନ୍ତୁ ସେଥିରେ ସେ ସଫଳତା ପ୍ରାପ୍ତ ହୋଇପାରିଲେ। କିଛି ସମୟ ପରେ ଚିନ୍ତା କଲେ, ଯଦି ମୁଁ ଏଠି ରହିବି ତାହେଲେ ଯୁଧିଷ୍ଠିର ମହାରାଜ ଆଉ ଦୁର୍ଯ୍ୟୋଧନ ନିଶ୍ଚୟ ଆସିବେ ମୋ ପାଖକୁ। କ'ଣ ପାଇଁ ନା ଯୁଦ୍ଧରେ ସାହାଯ୍ୟ କରିବା ପାଇଁ। ତେଣୁ ସେ ଚିନ୍ତା କଲେ, ମୁଁ ଏଠି ଆଉ ରହିବି ନାହିଁ, ମୁଁ ତୀର୍ଥ ଭ୍ରମଣରେ ଚାଲିଯିବି। ଏଇ କଥା ସେ ଚିନ୍ତା କଲେ, ମୁଁ ଯୁଦ୍ଧରେ ଅଂଶଗ୍ରହଣ କରିବି। ତ ସେଠୁ ସେ କ'ଣ କଲେ? ବାହାରିଲେ ତୀର୍ଥ ଭ୍ରମଣରେ। ପ୍ରଥମେ ପହଞ୍ଚିଲେ ପ୍ରୟାଗରାଜ। ପ୍ରୟାଗରାଜ ଗୋଟେ ତୀର୍ଥସ୍ଥାନ। ତୀର୍ଥସ୍ଥାନରେ ଯାଇ ପହଞ୍ଚିଲେ। ପ୍ରୟାଗ ତୀର୍ଥସ୍ଥାନକୁ ଗଲା ପରେ ପୁଣି ଆଉଥରେ ଆଗକୁ ବଢ଼ିଲେ, ଯେଉଁକି ଆସୁଛି ଗଙ୍ଗା ଯମୁନା ନିକଟବର୍ତ୍ତୀ ହେଲେ। ସେ ଗଙ୍ଗା ଯମୁନା ନଦୀ କୂଳରେ ବହୁତ ସାରା ମୁନି ଋଷି ବାସ କରୁଛନ୍ତି। ଗଙ୍ଗା ଜଳରେ ସ୍ନାନ କଲେ, ପବିତ୍ର ଜଳରେ ସ୍ନାନ କରି ମୁନିମାନଙ୍କୁ କିଛି ମୁନି ଋଷିମାନେ ଯେଉଁ ଥିଲେ ସେଠି, ସେମାନଙ୍କୁ କିଛି ଦାନ କଲେ। ଆଉ ମୁନି ଋଷିମାନଙ୍କ ଗହଣରେ ସେମାନଙ୍କ ସହିତ ରହି କିଛି ସମୟ ବିତେଇଲେ। ତେଣୁ ଭଗବାନ ଆମକୁ ଏଠି ଶିକ୍ଷା ଦେଉଛନ୍ତି, ସମସ୍ତ ଜୀବ ବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ ହେଉଛି ତୀର୍ଥସ୍ଥଳୀମାନ ଯାଇକରି ଭ୍ରମଣ କରିବା ଉଚିତ। ସମୟ ବାହାର କରି ତୀର୍ଥସ୍ଥାନକୁ ଯିବେ, ସେଠି ବିଭିନ୍ନ ପ୍ରକାର ଆମର ମନ୍ଦିର ଅଛି ଭଗବାନଙ୍କର, ସେଠି ଦର୍ଶନ କରିବେ। ଯାହାକି ଆମର ଜଗନ୍ନାଥ ପୁରୀ ଅଛି, ସେ ଗୋଟେ ତୀର୍ଥସ୍ଥାନ। ଦ୍ୱାରକା, ମାୟାପୁର, ବୃନ୍ଦାବନ, ହରିଦ୍ୱାର, ଏସବୁ ତୀର୍ଥସ୍ଥାନକୁ ଯିବେ, ଯିବା ଉଚିତ। ସେଠି ଯାଇକି କ'ଣ କରିବେ ନା ବ୍ରତ ଆଚରଣ କରିବେ, ଉପବାସ କରିବେ ତୀର୍ଥସ୍ଥାନକୁ ଯାଇ। ଆଉ ସେଠାକାର ସ୍ଥାନୀୟ ସାଧୁମାନଙ୍କ ସହ ସଙ୍ଗ କରି ସେମାନଙ୍କଠାରୁ କଥା ଶ୍ରବଣ କରିବେ।
ସେମାନଙ୍କ ଜୀବନ, ଆମର ଜୀବନର ଲକ୍ଷ୍ୟ କ'ଣ, ସେମାନେ ଆମକୁ ଉପଦେଶ ଦେବେ। ସେମାନଙ୍କୁ ଦାନ କରିବେ, ବସ୍ତ୍ର ଦାନ କରିବେ, ଭୋଜନ ଦେବେ, ଏସବୁ ସାମର୍ଥ୍ୟ ଅନୁସାରେ କିଛି ନା କିଛି ସେମାନଙ୍କୁ ଉପହାର ସ୍ୱରୂପ ଦାନ। ଆଉ ସେଠାକାର ତୀର୍ଥ ଯେଉଁ ପବିତ୍ର ନଦୀ ଅଛି, ଗଙ୍ଗା, ଯମୁନା, ଏସବୁଥିରେ ସ୍ନାନ କରିବେ। ଏହା କରିବା ଦ୍ୱାରା କ'ଣ ହେବ ନା, ଆମର ଦୈନନ୍ଦିନ ଜୀବନରେ ଆମେ ଯେଉଁ କର୍ମ କରୁଛନ୍ତି ସେଥିରେ ପାପ ହେଇଯାଉଛି। କ'ଣ କ'ଣ ପାପ ହେଉଛି? ଆମେ ଦୈନନ୍ଦିନ ଜୀବନରେ ଜାଣିକି ପାପ କରୁଛନ୍ତି। କ'ଣ କ'ଣ ପାପ କରୁଛନ୍ତି? ଯେତେବେଳେ ପାଦରେ ଚାଲି ଯାଉଛନ୍ତି, ପାଦ ତଳେ ବିଭିନ୍ନ ପ୍ରକାର ପୋକ, ପିମ୍ପୁଡ଼ି, ଜନ୍ଦା ଏସବୁ ପଡ଼ି କ'ଣ ହେଉଛନ୍ତି? ମୃତ୍ୟୁବରଣ କରୁଛନ୍ତି। ସେଇଟା ଗୋଟେ ପାପ ଲାଗିଲା। ଆମେ ନିଶ୍ୱାସ ନେଉଛନ୍ତି, ନିଶ୍ୱାସରେ ବିଭିନ୍ନ ଜୀବାଣୁ କ'ଣ କରୁଛନ୍ତି? ମୃତ୍ୟୁବରଣ କରୁଛନ୍ତି। ଆମେ ଦେଖିପାରୁନାହାନ୍ତି ସେ ଜୀବାଣୁ, କିନ୍ତୁ ସୂକ୍ଷ୍ମ ଆକାର ସେ ଜୀବାଣୁ ଅଛନ୍ତି। ସେହା ଦ୍ୱାରା ନିଶ୍ୱାସ ଦ୍ୱାରା ଆମେ ଯେଉଁ ନେଉଛନ୍ତି ନିଶ୍ୱାସ, ସେଥିରେ ଜୀବାଣୁ ମୃତ୍ୟୁବରଣ କରୁଛନ୍ତି। ଆମେ ଯେଉଁ ରୋଷେଇ କରିବା ପାଇଁ ପାଣିକି ଗରମ କରୁଛନ୍ତି ଜଳକୁ, ସେଥିରେ ମଧ୍ୟ ଜୀବାଣୁ ମୃତ୍ୟୁବରଣ କରୁଛନ୍ତି। କିଛି ଭାରି ସାମାନ ଆମେ ଉଠେଇଲେ ତଳେ ରଖିଲା ବେଳେ କିଛି ଯଦି ଜୀବଜନ୍ତୁ ଥାଆନ୍ତି, ତାର ଭାରରେ କ'ଣ କରୁଛନ୍ତି? ମୃତ୍ୟୁବରଣ। ଏଭଳି ଭାବରେ ଆମେ ନ ଚାହିଁଲେ ମଧ୍ୟ ଆମ ଦ୍ୱାରା କିଛି ପାପ ହେଇଯାଉଛି। ତ ସେଇ ପାପକୁ ନଷ୍ଟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ତୀର୍ଥ ସ୍ଥାନ ଭ୍ରମଣ କରିବାକୁ ପଡ଼ିବ ଆଉ ସାଧୁମାନଙ୍କର ସେବା କରିବାକୁ, ତାହେଲେ ଯାଇକି ଏଇ ପାପ ନଷ୍ଟ ହେବ। ସେଥିପାଇଁ ବଳରାମ ଆମକୁ ଏଇଟା ଶିକ୍ଷା ଦେଉଛନ୍ତି, ପ୍ରତ୍ୟେକ ଜୀବ ସମୟ ବାହାର କରି ତୀର୍ଥସ୍ଥାନ ଭ୍ରମଣ କରିବା ଉଚିତ। ତେଣୁ ବଳରାମ କ'ଣ କଲେ? ତୀର୍ଥ ଭ୍ରମଣରେ ଗଙ୍ଗା ନଦୀ କୂଳକୁ ଯାଇକି ଏଭଳି ଭାବରେ ସାଧୁସନ୍ଥମାନଙ୍କର ସେବା କଲେ ଏବଂ ତାଙ୍କୁ ଦାନ କଲେ। କଞ୍ଜୁସ ହେଲେ ନିଜେ ହିଁ ହଇରାଣ ହେବ, ଦୁଃଖ ପାଇବ। ଠିକ ଅଛି, ସାମର୍ଥ୍ୟ ଅନୁସାରେ ଆପଣ ଯେତିକି ପାରୁଛନ୍ତି ସେତିକି ସେବା କରିବେ ସାଧୁ। କିଏ କହିବେ ଆମେ ତ ଗଙ୍ଗା ଆଉ ତୀର୍ଥସ୍ଥାନକୁ ଯିବା ପାଇଁ ଆମ ପାଖରେ ସେତେଟା ଅର୍ଥ ନାହିଁ, କ'ଣ କରିବୁ? ନା, ନିକଟରେ ଆମର ଯେଉଁ ପ୍ରଭୁପାଦ ମହାରାଜ ଖୋଲିଛନ୍ତି ବୈକୁଣ୍ଠ, ବିଭିନ୍ନ ପ୍ରକାର ମନ୍ଦିର ସେଣ୍ଟର ଖୋଲିଛନ୍ତି, ସେଠିକି ଆସିକି କିଛି ନା କିଛି ତ ସାଧୁମାନେ ପାଖକୁ ଆସୁଛନ୍ତି, ତାଙ୍କରି ତ କଥା ମୁଖରୁ କଥା ଶ୍ରବଣ କରିପାରିବେ ନା। ସେଠିକି ଆସନ୍ତୁ, ସେମାନଙ୍କ ସହିତ ସଙ୍ଗ କରନ୍ତୁ, ସେମାନଙ୍କୁ ଯେତିକି ସାମର୍ଥ୍ୟ ଅନୁସାରେ ଯେତିକି ଦାନ କରନ୍ତୁ। ମନ୍ଦିରରେ ବିଗ୍ରହ ଅଛନ୍ତି ଭଗବାନଙ୍କର, ତାଙ୍କରି ସେବା ପୂଜାରେ କିଛି ନିଜର ଅର୍ଥକୁ ବିନିଯୋଗ କରନ୍ତୁ, ସେହା ଦ୍ୱାରା ମଧ୍ୟ ଆପଣଙ୍କର ସେବା ହେଇଯାଏ। ଯଦି ଦୂରକୁ ନ ଯାଇପାରିବେ, ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି, କିନ୍ତୁ ଜୀବ କୌଣସି ଗୋଟେ ବାହାନା କାଢ଼ି କହୁଛି ମୁଁ ପଇସା ନେଇ ଯାଇପାରିବି। ଭଗବାନ କହିଲେ ଠିକ୍ ଅଛି, ତୁମ ପାଖରେ ନିକଟରେ ମୁଁ ଗୋଟେ ମନ୍ଦିର ତିଆରି କରୁଛି, ସେଇଠିକି ଯାଅ। ସେଇଠି ତାକୁ ବାହାନା କରିବାର କିଛି ଉପାୟ ଯଦି କଲା, ତାହେଲେ ସେ ଜାଣିବେ ତୁମର ହୃଦୟର କଥା, ତୁମେ ହିଁ ନିଜେ ସମସ୍ୟାରେ ପଡ଼ିବ। ତେଣୁ ଆମକୁ ସମୟ ବାହାର କରି ଆସିବାକୁ ପଡ଼ିବ ଏଠି ସାଧୁ ସଙ୍ଗ କରିବା, ଯଦ୍ୱାରା ନିଜର ହିଁ ମଙ୍ଗଳ। ବଳରାମ କ'ଣ କଲେ? ଗଙ୍ଗା ନଦୀ କୂଳରେ ସାଧୁମାନଙ୍କୁ କିଛି ଉପହାର ସ୍ୱରୂପ ଦାନ ଦକ୍ଷିଣା ଦେଇ ଆଗକୁ ବଢ଼ିଲେ। ଆଗକୁ ଯାଇକି କେଉଁଠି ପହଞ୍ଚିଲେ ନା, ନୈମିଷାରଣ୍ୟ ତୀର୍ଥସ୍ଥଳୀ ଗୋଟେ ଅଛି, ତୀର୍ଥସ୍ଥାନ କ'ଣ ଶୁଣିଥିବେ ନୈମିଷାରଣ୍ୟ, ଯେଉଁଠିକି ସୂତ ଗୋସ୍ୱାମୀ ସନକାଦି ଋଷିମାନଙ୍କୁ ଭାଗବତ କଥା ଶ୍ରବଣ କରିଥିଲେ। ସେ ଜାଗା ହେଉଛି ବହୁତ ପବିତ୍ର, ସେଇ ସ୍ଥାନକୁ ଯିବା ଉଚିତ। ଆଉ ସେଠି ବହୁତ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ ହେଇଥିଲା। 88,000 ମୁନି ଋଷି ସେ ସ୍ଥାନରେ ବସିକି ସୂତ ଗୋସ୍ୱାମୀଙ୍କ ମୁଖରୁ ଭାଗବତ ଶ୍ରବଣ କରୁଥିଲେ। ସେ ସ୍ଥାନ ପବିତ୍ର, ସେଇ ପବିତ୍ର ତୀର୍ଥ ସ୍ଥାନକୁ ଯିବା ଉଚିତ। ଯେତେବେଳେ ବଳରାମ ଯାଇ ସେଠି ପହଞ୍ଚିଛନ୍ତି, ବହୁତ ସାରା ମୁନି ଋଷି ସେଠି ବିରାଟ ବଡ଼ ଯଜ୍ଞର ଗୋଟେ ଆୟୋଜନ କରିଛନ୍ତି। ଆଉ ସେ ଯଜ୍ଞ 1000 ବର୍ଷ ଧରି ଚାଲିବ। ବଳରାମ ଯେମିତି ପହଞ୍ଚିଛନ୍ତି, ମୁନି ଋଷିମାନେ ସବୁ ବସିଥିଲେ। ବଳରାମକୁ ଦେଖି ସମସ୍ତେ ଛିଡ଼ା ହେଇପଡ଼ିଲେ, ମାନେ ସମ୍ମାନ ଦୃଷ୍ଟିରୁ ଛିଡ଼ା ହେଲେ ଆଉ ତାଙ୍କୁ ପ୍ରଣାମ କଲେ ଆଉ ତାଙ୍କୁ ବସିବା ପାଇଁ ପାଛୋଟି ନେଇକି ଆସନ ଦେଲେ ବସିବା ପାଇଁ। ବଳରାମ ସେଥିରେ ବହୁତ ଖୁସି ହେଇଗଲେ। ମୁନିମାନଙ୍କର ଏଭଳି ଭାବରେ କାର୍ଯ୍ୟକ୍ରମ, ଏଭଳି ବ୍ୟବହାରରେ ବଳରାମ କ'ଣ ହେଲେ? ଖୁସି, ପ୍ରସନ୍ନ ହେଲେ। ରାଧା ଗୋବିନ୍ଦ ସୀତାରାମ ଭଗବାନ କି। ବଳରାମ ପ୍ରସନ୍ନ ହେଇଗଲେ, ବସିଲେ ଆସନରେ ବସିଲେ। କିଛି ସମୟ ବସିଲା ପରେ ଦେଖିଲେ ଜଣେ ବ୍ରାହ୍ମଣ, ସିଏ ବ୍ୟାସାସନରେ ବସି କଥା କହିବାକୁ ତାକୁ ଅନୁମତି ଦିଆଯାଇଛି, ଯାହାକି ତାର ନାମ ହେଉଛି ରୋମହର୍ଷଣ ସୂତ। ସିଏ ବ୍ୟାସାସନରେ ବସିଛି, ତାକୁ ନେତା ହିସାବରେ ଏମାନେ ବାଛିଛନ୍ତି ଏ ମୁନି ଋଷିମାନେ। ସିଏ ପୁରାଣ କଥା କହିବେ। କିନ୍ତୁ ବଳରାମ ଆସିବା ଦେଖିକି ସିଏ ସ୍ଥାନରୁ ଉଠିଲେ ନା, ସିଏ ସେମିତି ବସିକି ରହିଲେ କି ପ୍ରଣାମ କଲେ ନା। ବଳରାମ ଦେଖିଲେ, କହିଲେ ଇଏ ଏମାନଙ୍କର ନେତା, ଇଏ ସଦାଚାର କିଛି ଶିଖିନି, ଆଉ ପଣ୍ଡିତ ଜ୍ଞାନୀ ବୋଲି ନିଜକୁ ଯେଉଁ ଦେଖାଉଛି, ପ୍ରକୃତରେ ଜ୍ଞାନୀ ପଣ୍ଡିତ ନୁହଁ। ତେଣୁ ସେ କ୍ରୋଧ ପ୍ରକାଶ କଲେ। ବଳରାମ କ୍ରୋଧ ପ୍ରକାଶ କଲେ, କହିଲେ ମୁଁ ନିଶ୍ଚୟ ୟାକୁ ବଧ। ତେଣୁ ଏଇଠି ବଳରାମ ଆମକୁ ଶିକ୍ଷା ଦେଉଛନ୍ତି, ଭଗବାନ କୌଣସି ସଭାକୁ ଯଦି ଜଣେ ବରିଷ୍ଠ ଭକ୍ତ ଆସନ୍ତି ବା ନେତା ଆସନ୍ତି ବା ଲିଡର ଆସନ୍ତି, ସେଇ ସ୍ଥାନରୁ ଉଠି ଆମେ ଛିଡ଼ା ହେଇଯିବା ଦରକାର ଆଉ ତାଙ୍କୁ ପ୍ରଣାମ କରିବା ଦରକାର, ତାଙ୍କୁ ସମ୍ମାନ ଦେବା ଦରକାର, ନହେଲେ ଅପରାଧ ହେବ ସେଠି। ଅର୍ଥାତ୍ କୌଣସି ବରିଷ୍ଠ ବୈଷ୍ଣବ ଗୁରୁ ଯଦି ଆସନ୍ତି, ଆମେ ସେ ସ୍ଥାନରେ ଛିଡ଼ା ହେଇଯିବା, ଛିଡ଼ା ହେଇକି ତାଙ୍କୁ ବିନମ୍ର ସହକାରେ ପ୍ରଣାମ କରିବା, ଯଦ୍ୱାରା ସେ ଆମକୁ କୃପା କରିବେ। କିନ୍ତୁ ବଳରାମ ଦେଖିଲେ, କହିଲେ ଏଇ ବ୍ରାହ୍ମଣ ରୋମହର୍ଷଣ ପ୍ରକୃତ ଜ୍ଞାନୀ ନୁହଁ, ଆ ପାଖରେ କିଛି ଭଲ ଗୁଣ ନାହିଁ, ଇଏ ଗୋଟେ ପାଖଣ୍ଡି। ବଳରାମ କହିଲେ ଇଏ ଗୋଟେ ପାଖଣ୍ଡି, ଇଏ ସାଧୁ ନୁହଁ, ସାଧୁ ବେଶ ଧରିଛି କିନ୍ତୁ ପାଖଣ୍ଡିର ଆଚରଣ କରୁଛି। ପାଖଣ୍ଡିର ଅର୍ଥ କ'ଣ?
ବୋଲେ ଇଏ ଅହଙ୍କାରୀ।
ପାଖଣ୍ଡିର ଅର୍ଥ ଜ୍ଞାନ ସବୁ ଜାଣିଛି କିନ୍ତୁ ବେଶଟା ପିନ୍ଧିଛି, ଭିତରେ ସବୁ ଆସୁରିକ ଗୁଣ ଅଛି। ସଦାଚାର କିଛି ଶିଖିନି, ଅନ୍ୟକୁ ସମ୍ମାନ ଦେବା, ବଡ଼କୁ ସମ୍ମାନ କରିବାର ସେ କିଛି ଶିଖିନି। ବଳରାମ କହିଲେ ଏଇଟା ଗୋଟେ ପାଖଣ୍ଡିଟା। ତେଣୁ ଏଇଭଳି ଲୋକ ଉପଦେଶ ଦେଲେ ଅନ୍ୟମାନେ କ'ଣ ଶିଖିବେ? ଗୋଟେ ଉଦାହରଣ ଦେଲେ, କହିଲେ ସର୍ପ, ବିଷଧର ସର୍ପଠାରେ ବିଷ ଅଛି, ତା ସହିତ ମଣି ମଧ୍ୟ ଅଛି ତା ପାଖରେ। କିନ୍ତୁ ଲୋକ ମଣିକି ଦେଖି ଆକୃଷ୍ଟ ହେଇଯାଆନ୍ତି, କିନ୍ତୁ ବେଳେବେଳେ ସେ ଦଂଶନ କଲେ ବିଷ ପୁଣି ଜରିବ, ମୃତ୍ୟୁବରଣ କରିବ। ଠିକ୍ ସେଇଭଳି ଭାବରେ ଇଏ ରୋମହର୍ଷଣ ସୂତ ବାହାରକୁ ସାଧୁ ବେଶ ଧରିଛି, ଉପଦେଶ ଦେଉଛି, କିନ୍ତୁ ସେଇ ଉପଦେଶଟା ବିଷ ଭଳି କାମ କରିବ ଲୋକମାନଙ୍କ। ଆଉ ବ୍ୟବହାର ଆର ଆଚରଣ ଠିକ୍ ନାହିଁ, ଏ ଜ୍ଞାନ କ'ଣ କାମ କରିବ? ତେଣୁକରି ଏଇଭଳି ବ୍ୟକ୍ତି ବଧ କରିବା ଉଚିତ। ଖାସ କରି ସେ ବଧ ଭଗବାନଙ୍କ ଚରଣରେ ଅପରାଧ କରୁଛି। ଭଗବାନ ସାମାନ୍ୟ ଜୀବ ଯଦି ହେଇଥାନ୍ତା, ନ ଉଠେଇଥିଲେ ଚଳିଥାନ୍ତେ, କିନ୍ତୁ ଭଗବାନ ସ୍ୱୟଂ ନିଜେ ଯାଇଛନ୍ତି, ସିଏ ତାଙ୍କୁ ଆଦର କଲେ। ବଳରାମ କ'ଣ କଲେ? ଖାଲି ହାତରେ ତ ଯାଇଛନ୍ତି ତୀର୍ଥ ଭ୍ରମଣରେ, କିଛି ଅସ୍ତ୍ରଶସ୍ତ୍ର ଧରିନାହାନ୍ତି। ତେଣୁ ସେ ଗୋଟେ କୁଶ ଘାସ ଉଠେଇଲେ, ଶୁଖିଲା କୁଶ ଘାସ ଉଠେଇଲେ। ଆଉ ସେ କୁଶ ଘାସରେ ଏମିତି ବଳ ପ୍ରୟୋଗ କଲେ, ଆଉ ସେ କୁଶ ଘାସଟା ତାକୁ ସ୍ପର୍ଶ ଫୋପାଡ଼ି ଦେଲେ ତା ଉପରେ। ସେ କୁଶ ଘାସ ସ୍ପର୍ଶରେ ରୋମହର୍ଷଣ ସୂତ କ'ଣ କରିଛନ୍ତି? ମୃତ୍ୟୁବରଣ। ତ ଯେତେ ସବୁ ମୁନି ଋଷିମାନେ ବାକି ତାଙ୍କୁ ନେତା କରିଥିଲେ, ସେମାନେ ଏଇଭଳି କାର୍ଯ୍ୟରେ ବଳରାମଙ୍କ ଉପରେ ଅସନ୍ତୋଷ ହେଲେ। କହିଲେ, ବଳରାମ, ଆପଣ ଏ କ'ଣ କଲେ? ଆପଣ ବ୍ରାହ୍ମଣକୁ ମାରିଲେ, ଆପଣଙ୍କୁ ଅପରାଧ ଲାଗିବ। ଆମେ ତାଙ୍କୁ ଆମର ସବୁ ଆଶୀର୍ବାଦ ପ୍ରଦାନ କରିଥିଲୁ। କାହିଁକି ନା 1000 ବର୍ଷ ଧରି ଯେ ଆମର ଯଜ୍ଞ ଅନୁଷ୍ଠାନ କରୁଛୁ, ସେଥିରେ ସେ ଆମକୁ ସାହାଯ୍ୟ କରିଥାଏ। ଆମେ ଆମର ସମସ୍ତ ଆଶୀର୍ବାଦ ତାକୁ ପ୍ରଦାନ କରୁଛୁ। ସେ 1000 ବର୍ଷ ଧରି ତାଙ୍କୁ କୌଣସି ରୋଗ ହେବ ନାହିଁ, ସେ ଶାରୀରିକ ପୀଡ଼ା ଆସିବ ନା, ସେ ସୁସ୍ଥ ରହିବେ ଏବଂ ଆମ ଯଜ୍ଞ ଅନୁଷ୍ଠାନ ସାହାଯ୍ୟ କରିବେ। ସେଥିପାଇଁ ଆମେ ତାକୁ ଆଶୀର୍ବାଦ କରୁଛୁ। କିନ୍ତୁ ଆପଣ ତ ତାଙ୍କୁ ଏଭଳି ଭାବରେ ବଧ କରିଦେଲେ, ଏଇଟା ଠିକ୍ କଲେ। ମୁନି ଋଷିମାନେ ଶୋକ ପ୍ରକାଶ କଲେ। ମୁନି ଋଷିମାନେ ପୁଣି କହିଲେ, ଆପଣଙ୍କର ଏ କାର୍ଯ୍ୟକୁ ଦେଖି ବାକି ଲୋକମାନେ ପର ମୁହୂର୍ତ୍ତରେ ସେଭଳି ଭାବରେ କରିବେ। ବାକି ବ୍ୟକ୍ତିମାନେ ଆସିବେ, ଯଦି ନିଜକୁ ସମ୍ମାନ ନ ମିଳିଲା ଆପଣ ବୋଲି ତାକୁ ବଧ କରିବେ। ତେଣୁକରି ଏଇଟା ସମାଜ ପାଇଁ ବହୁତ କ୍ଷତିକାରକ। ବଳରାମ ଏହା ଶୁଣି ସାରିଲା ପରେ କହିଲେ, ଠିକ୍ ଅଛି, ଯଦି ତୁମେ ଚାହୁଁଛ ୟାର ପ୍ରାୟଶ୍ଚିତ କରିବା ପାଇଁ, ମୋତେ ବ୍ରାହ୍ମଣ ବଧ କରିଛି, ୟା ପ୍ରାୟଶ୍ଚିତ କରିବା ପାଇଁ, ତାହେଲେ ରୋମହର୍ଷଣ ସୂତକୁ ମୁଁ ଏବେ ବଞ୍ଚେଇଦେବି। ତାର ତ ମୋତେ ଅପରାଧ ଲାଗିବ। ତ ଭଗବାନଙ୍କ ପାଖରେ ସେ ଶକ୍ତି ଅଛି, ସେ ମାରିପାରିବେ ଆଉ ବଞ୍ଚେଇ ପାରିବେ। ମୁନି ଋଷିମାନେ ଶୁଣିଲେ, କହିଲେ ବଳରାମଙ୍କ ପାଖରେ ସେଇ କ୍ଷମତା ଅଛି। କିନ୍ତୁ ବଳରାମ କହିଲେ, ଆପଣ ଯେଉଁ ଯୁକ୍ତି ଦେଲେ ସେଇଟା ଠିକ୍ ଅଛି, ମୁଁ ଯାହା କରିଛି ମୋତେ ଦେଖିକି ଲୋକମାନେ ସେଇଟାକୁ ଅନୁକରଣ କରିବେ ପର ମୁହୂର୍ତ୍ତରେ। ମାନେ ତାଙ୍କୁ ଯଦି ସମ୍ମାନ ନ ମିଳିଲା, ତୁମେ ମୋତେ ବଧ କରିବ। ଏଭଳିଆରେ ଆହୁରି ଅଧିକାରୁ ଅଧିକା ସମାଜରେ ବିଶୃଙ୍ଖଳା ସୃଷ୍ଟି ହେବ, ସେଠି ଶାନ୍ତିର ବାତାବରଣ ଦେଖାଦେବ। ଆପଣଙ୍କର ଯୁକ୍ତି ଠିକ୍ ଅଛି, କିନ୍ତୁ ଶାସ୍ତ୍ର ଦୃଷ୍ଟିରେ, ମୋ ଦୃଷ୍ଟିରେ ମୁଁ ଯାହା କରୁଛି ମୋ ପାଇଁ ଠିକ୍, କିନ୍ତୁ ଲୌକିକ ଦୃଷ୍ଟିରେ, ଲୋକମାନଙ୍କ ଦୃଷ୍ଟିରେ ଏଇଟା ହେଉଛି ଭୁଲ। ତେଣୁ ତୁମେ ଯଦି ଚାହୁଁଛ, ମୁଁ ରୋମହର୍ଷଣ ସୂତକୁ ବଞ୍ଚେଇବି। କିନ୍ତୁ ରୋମହର୍ଷଣ ସୂତ ଜଣେ ଅତିଥି ଆସିଛନ୍ତି, ବରିଷ୍ଠ ବ୍ୟକ୍ତି ଆସିଛନ୍ତି, ତାକୁ ସମ୍ମାନ ଦେବା ନ ଦେଇକି ସେ ମଧ୍ୟ ଅପରାଧ କରିଛନ୍ତି। ଲୋକ ଏଇଟାକୁ ମଧ୍ୟ ଅନୁକରଣ କରିବେ। ତେଣୁ ଆପଣ ଯେଉଁଟା କହିଲେ ମୁଁ ସେଇଟା ମାନୁଛି, ଠିକ୍ ଅଛି, ଅପରାଧ ହେଇଛି, କିନ୍ତୁ ସେ ଯେଉଁ କରିଛନ୍ତି ସମାଜକୁ ଶିକ୍ଷା କ'ଣ ମିଳିବ? ଆଜିକାଲି ବରିଷ୍ଠ ବୈଷ୍ଣବ ଆସିଲେ ମଧ୍ୟ, ଭକ୍ତ ଆସିଲେ ମଧ୍ୟ କିଏ ସମ୍ମାନ ଦେବାନି, ସେମିତି ବସିକି ରହିବେ। ତେଣୁ ଭଗବାନ ହିସାବରେ ମୁଁ ଯାହା କରିଛି ସେଇଟା ଠିକ୍ ଅଛି। ସମସ୍ତ ମୁନି ଋଷି ବଳରାମଙ୍କ ଯୁକ୍ତି ମଧ୍ୟ ପ୍ରଶଂସା କଲେ, ହଁ ଏଇଟା ବି ଠିକ୍ କଥା। ତେଣୁ ତାଙ୍କ ଭିତରେ ଭାଳି ପଡ଼ିଲା, କ'ଣ କରାଯିବ? ସମସ୍ତ ମୁନି ଋଷି ଏକାଠି ହେଇକି କହିଲେ, ଆପଣ ବିନା ଅସ୍ତ୍ରରେ ଗୋଟେ କୁଶ ଘାସରେ ତାକୁ ସ୍ପର୍ଶ କରି ମାରିଛନ୍ତି, ଆଉ ଆପଣଙ୍କର ଏଇ ଯୋଗୀ କାର୍ଯ୍ୟ ସେମିତି ହିଁ ରହିବ, ଆପଣ ସେଥିରେ କିଛି ପରିବର୍ତ୍ତନ କରିବେ ନା, ତାକୁ ବଞ୍ଚେଇବେ ନା ଜମା। କି ଆମେ ଯେଉଁ ଆଶୀର୍ବାଦ ଦେଇଛୁ ରୋମହର୍ଷଣ ସୂତ ବ୍ରାହ୍ମଣକୁ, ସେ ଆଶୀର୍ବାଦ ମଧ୍ୟ ସେଇଭଳିଆ ଭାବରେ ଏମିତି ଗୋଟେ କାର୍ଯ୍ୟ କରନ୍ତୁ ଯେମିତି ଆପଣଙ୍କର କଥା ରହିବ, ଆମର ମଧ୍ୟ କଥା ରହିବ, କାହାର କଥା ଏଥିରେ କାଟିବା ନା।
ତେଣୁ ଆପଣଙ୍କର ଉପରେ ଆମେ ଏ କଥା ଛାଡ଼ିଦେବୁ, ଆପଣ କ'ଣ କରିବା କଥା କରନ୍ତୁ, ଏହାର ଉପାୟ କ'ଣ ଗୋଟେ ବାହାର କରନ୍ତୁ। ସ୍ୱୟଂ ଭଗବାନ ଅଛନ୍ତି, ତାଙ୍କ ପାଖରେ ଉପାୟ ନାହିଁ ନା କ'ଣ? ଭଗବାନ ସେଠି ଚିନ୍ତା କଲେ, କହିଲେ ଠିକ୍ ଅଛି, ଶାସ୍ତ୍ରରେ କୁହାଯାଇଛି, ବଳରାମ କହିଲେ ଶାସ୍ତ୍ରରେ କୁହାଯାଇଛି ପିତା ପୁତ୍ର ସହିତ ସମାନ, ପିତା ଯିଏ ପୁତ୍ର ମଧ୍ୟ ସେ, ତେଣୁ ତାଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ରୋମହର୍ଷଣ ସୂତଙ୍କର ପୁତ୍ର ଥିଲେ ଉଗ୍ରଶ୍ରବା ସୂତ, ଆଉ ସିଏ ମଧ୍ୟ ବ୍ୟାସଦେବଙ୍କର ଶିଷ୍ୟ, ସିଏ ମଧ୍ୟ ଜ୍ଞାନୀ ପଣ୍ଡିତ। ତେଣୁ ତାଙ୍କୁ ଆଣିକି ଆମେ ଏଠି ଆସନରେ ବ୍ୟାସାସନରେ ବସିବା, ଯାହାକି ଆପଣଙ୍କର ଯଜ୍ଞ ଅନୁଷ୍ଠାନ ସେ ମଧ୍ୟ ସାହାଯ୍ୟ କରିବେ। ଏବଂ ତାଙ୍କୁ ତୁମେ ଯାହା ଆଶୀର୍ବାଦ ଦେଇଥିଲ, ମୁଁ ସବୁ ଆଶୀର୍ବାଦ ସେ ଉଗ୍ରଶ୍ରବା ସୂତଙ୍କୁ ଦେବି, ଆଉ ତାଙ୍କୁ କୌଣସି ରୋଗ ବ୍ୟାଧି ହେବନି, ସେ ସବୁବେଳେ ସୁସ୍ଥ ରହିବ ଆଉ ବ୍ୟାସାସନରେ ବସିକି କଥା କହିବ, ଆପଣଙ୍କର କାର୍ଯ୍ୟ ସେଇଭଳି ଭାବରେ ଚାଲିବ। ଏଇଟା କହିସାରିଲା ପରେ ମୁନି ଋଷିମାନେ ଖୁସି ହେଇଗଲେ, କହିଲେ ହଁ, ଆପଣ ଯାହା ଉପଦେଶ ଦେଇଛି ସେଇଟା ବହୁତ ସୁନ୍ଦର ଜିନିଷ। ତ ରୋମହର୍ଷଣ ସୂତଙ୍କର ପୁତ୍ର ଉଗ୍ରଶ୍ରବା ଋଷିଙ୍କୁ ଆଣିକି ସେଇଟା ବସାଗଲେ ତାଙ୍କ ସ୍ଥାନରେ। ସେ ମୁନି ଋଷିମାନଙ୍କୁ 1000 ବର୍ଷ ଧରି ଯଜ୍ଞ ଅନୁଷ୍ଠାନରେ ସାହାଯ୍ୟ କଲେ। ଆଉ ସବୁ କଥା ମଧ୍ୟ ତାଙ୍କୁ ଶ୍ରବଣ କରିଲେ ଭଗବାନଙ୍କର କଥା। ତ ଏଠି ଆମକୁ ଶିକ୍ଷା ମିଳୁଛି, ଯଦି ସଭା ଭିତରେ କୌଣସି ବୈଷ୍ଣବ, ବରିଷ୍ଠ ବୈଷ୍ଣବ ଆସନ୍ତି ଆମ ଗହଣକୁ, ଆମେ ସେ ସ୍ଥାନରୁ ଉଠି ପଡ଼ି ତାଙ୍କୁ ସମ୍ମାନ ସହକାରେ ପ୍ରଣାମ କରିବା ଉଚିତ। ଇଏ ହେଉଛି ବୈଦିକ ନୀତି, ଇଏ ହେଉଛି ବୈଷ୍ଣବ ସଦାଚାର। ତେଣୁ ବଳରାମ ଏଇ ଶିକ୍ଷା ଦେଲେ। ମୁନି ଋଷିମାନେ ତାଙ୍କରି ବଳରାମଙ୍କର ଏଭଳି କାର୍ଯ୍ୟରେ ବହୁତ ପ୍ରସନ୍ନ ହେଲେ। ତାପରେ ବଳରାମ ପଚାରିଲେ, କହିଲେ ହେ ବ୍ରାହ୍ମଣ ମୁନି ଋଷିମାନେ, ମୁଁ ଆଉ କ'ଣ ପ୍ରାୟଶ୍ଚିତ କରିପାରିବି, ଆଉ କ'ଣ ମୁଁ ଉପହାର ଦେଇପାରିବି ଆଉ ଆପଣମାନଙ୍କୁ? ମୋର ଗୋଟେ ଇଚ୍ଛା ଅଛି ଉପହାର ସ୍ୱରୂପ, ଦାନ ସ୍ୱରୂପ ଆପଣଙ୍କୁ ଆଉ କିଛି ଦେବା ପାଇଁ, ଆପଣ କୁହନ୍ତୁ। ଏଇଠି ପୁଣି ଆଉଥରେ ଶିକ୍ଷା ଦେଲେ ବଳରାମ। ମାନେ ଭଗବାନ ନିଜେ ବ୍ରାହ୍ମଣ ମାନଙ୍କ ଠାରୁ ନେଉଛନ୍ତି ଆଦେଶ, ଆଗକୁ କ'ଣ କରିବାକୁ ହେବ, ମୁଁ କ'ଣ କଲେ ସମାଜର ମଙ୍ଗଳ ହେବ, ଆଉ ମୋ ଠାରୁ ଶିକ୍ଷା କରିପାରିବେ ଅନ୍ୟ ବର୍ଗର ଅନ୍ୟ ଶ୍ରେଣୀର ମନୁଷ୍ୟ। ତେଣୁ ସେ ବରିଷ୍ଠ ବ୍ରାହ୍ମଣମାନଙ୍କଠୁ ନେଉଛନ୍ତି ଆଦେଶ। ତ ଆମେ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆମଠାରୁ ଯିଏ ବରିଷ୍ଠ ଥିବ ତାଙ୍କରି ଆମେ ଅନୁମତି ନେଇକି ଯଦି କାର୍ଯ୍ୟ କରିବା, ତାହେଲେ ଆମର କୌଣସି ସମସ୍ୟା ରହିବନି। କାର୍ଯ୍ୟଟା ଏଭଳି ଭାବରେ ସୁନ୍ଦର ଭାବରେ ହେବ, ନିଜ ପାଇଁ ମଙ୍ଗଳ ଆଉ ସମାଜ ପାଇଁ ମଧ୍ୟ ମଙ୍ଗଳ ହେବ। ତେଣୁ ଆମର ଗହଣରେ ଗୁରୁ ଅଛନ୍ତି, ଅନ୍ୟ ବରିଷ୍ଠ ବୈଷ୍ଣବମାନେ ଅଛନ୍ତି, ସେମାନଙ୍କଠାରୁ ଆମେ ଅନୁମତି ନେବା। ଏଇଟା ଗୋଟେ ଶିକ୍ଷା ଦେଲେ। ତ ବଳରାମ ପଚାରିଲେ, କହିଲେ ମୁଁ ଆଉ କ'ଣ ଆପଣଙ୍କର ସେବା କରିପାରିବି? ମୁନି ଋଷିମାନେ ବଳରାମଙ୍କର ଏ କଥାରେ ପ୍ରସନ୍ନ ହେଲେ ଏବଂ କହିଲେ, ଆପଣ ଉପହାର ସ୍ୱରୂପ ଆମକୁ ଗୋଟେ ଅସୁର ଆସିକି ବହୁତ ବାଧା ଦେଉଛି ଆମର ଯଜ୍ଞରେ, ତେଣୁ ତାଙ୍କୁ ଦାନ ସ୍ୱରୂପ ବଧ କରି ଆମକୁ ଦିଅନ୍ତୁ। ବଳରାମ କହିଲେ ସେ କିଏ, ତା ନାଁ କ'ଣ? ନା ସେ ଅସୁର ନାଁ ହେଉଛି ବଲବଲ।
ବଲବଲ।
ଆମେ ଯେତେବେଳେ ଯଜ୍ଞ କରୁଛୁ, ସେ ଯଜ୍ଞରେ ଆସି ସେ ବିଭିନ୍ନ ପ୍ରକାର ବାଧା ଉତ୍ପନ୍ନ କରୁଛି। କେବେ ଆସୁଛି ନା ଅମାବାସ୍ୟା ଆଉ ପୂର୍ଣ୍ଣିମା ତିଥିରେ। ତେଣୁ ତାକୁ ବଧ କଲେ ଆମର ଯଜ୍ଞଟା ସୁଚାରୁ ରୂପେ ଚାଲିପାରିବ। ବଳରାମ କହିଲେ ଠିକ୍ ଅଛି, ମୁଁ ସେ ଅସୁରକୁ ବଧ କରିବି। ଅପେକ୍ଷା କଲେ ଅମାବାସ୍ୟା ପୂର୍ଣ୍ଣିମା ତିଥି। ମୁନି ଋଷିମାନେ କହିଲେ ତାଙ୍କୁ ବଧ କରିସାରିଲା ପରେ ଆପଣ 12 ମାସ ତୀର୍ଥ ଭ୍ରମଣ କରିବେ, ଯଦ୍ୱାରା କି ସେଇଟା ପ୍ରାୟଶ୍ଚିତ ହେଇଯିବ, ସେ ପାପ ନଷ୍ଟ ହେଇଯିବ, ଆପଣ ଆଉ ସେ ପାପ ଲାଗିବନି। ବ୍ରାହ୍ମଣ ମୁନି ଋଷିମାନଙ୍କର କଥା ଶୁଣି ବଳରାମ ଅପେକ୍ଷା କଲେ ସେ ବଲବଲ ଅସୁର ଆସିବା ପର୍ଯ୍ୟନ୍ତ। ଅମାବାସ୍ୟା ପୂର୍ଣ୍ଣିମା ତିଥି ଆସିଛି, ସେ ଅସୁର ଆସିବାର ସଂକେତ ଦେଲେ। ଚାରିଆଡ଼େ ପୁରା ଅନ୍ଧାର ହେଇଗଲା ଆଉ ଧୂଳିରେ ପରିପୂର୍ଣ୍ଣ ହେଇଗଲା, ଆଉ ଜୋରରେ ଝଡ଼ ଝଞ୍ଜା ବହିଲା, ବାତ୍ୟା ପବନ ବହିଲା। ବଳରାମ ଜାଣିପାରିଲେ, ହଁ, ସେ ଅସୁର ବର୍ତ୍ତମାନ ଏବେ ଆସିବାର ସମୟ ହେଇଯାଇଛି। ଆଉ ସେ ଅସୁରର ରୂପ ଏତେ ବଡ଼, ସେ ଆକାଶ ମାର୍ଗରେ ପବନରେ ଖାଲି ଉଡ଼ୁଛି। ବଳରାମ ଦର୍ଶନ କରିପାରୁଛନ୍ତି। ସେ ଯେଉଁଠି ଯଜ୍ଞ ହେଉଛି, ସେ ଯଜ୍ଞ ଅଗ୍ନିରେ କ'ଣ କରୁଛି ନା ବିଭିନ୍ନ ପ୍ରକାର ମଳ ମୂତ୍ର, କଫ, ବାତ, ପିତ୍ତ, ଏସବୁ ଜିନିଷ ଆଣି ନିକ୍ଷେପ କରୁଛି, ମାନେ ଅପବିତ୍ର କରିବ ନା। ମଦ୍ୟ ପକାଉଛି, ବିଭିନ୍ନ ମାଂସ ପକାଉଛି ଏବଂ ମଳମୂତ୍ର ସେଥିରେ ପକାଉଛି, ଯଦ୍ୱାରା କ'ଣ ଯଜ୍ଞ ସ୍ଥାନଟା ଅପବିତ୍ର ହେଉ। ବ୍ରାହ୍ମଣମାନଙ୍କ ଉପରେ ଆଉ ଯଜ୍ଞ ସ୍ଥଳୀରେ ସେ ଆକାଶ ମାର୍ଗରୁ କ'ଣ କରୁଛି, ନିକ୍ଷେପ କରୁଛି। ଯେମିତିକି ବର୍ଷା ହେଲେ ବର୍ଷା ଜଳ ପଡ଼ିକି ଯେମିତି ଭୂମିରେ ଜଳପୂର୍ଣ୍ଣ ହେଇଯାଉଛି, ସେଭଳି ଭାବରେ ଏ କ'ଣ କରୁଛି, ଏସବୁ ଅପବିତ୍ର ଜିନିଷ ପକାଉଛି। ବଳରାମ ଏଇ ଦର୍ଶନ କଲେ ଏଇ ଅସୁରର ଏ କାର୍ଯ୍ୟ। ହେଲେ ମୁନି ଋଷିମାନେ ଯାହା କରୁଛନ୍ତି ତାହା ଠିକ୍ କଥା। ତେଣୁ କଥା ଦେଇଛନ୍ତି ଅସୁର ଏ କାର୍ଯ୍ୟକୁ, ଅସୁରକୁ ବଧ କରିବା ପାଇଁ। ତେଣୁ ସେ କ'ଣ କଲେ, ନିଜ ହାତରେ ତ ଅସ୍ତ୍ର କିଛି ନାହିଁ, ତେଣୁ ତାଙ୍କର ଦୁଇଟି ଅସ୍ତ୍ରକୁ ଆୟୁଧ ଅଛି, ସେ ଆୟୁଧକୁ ସ୍ମରଣ କଲେ। ବଳରାମଙ୍କର ଆୟୁଧ କ'ଣ ଦୁଇଟା? କ'ଣ? ହଳ। ହଳକୁ ସ୍ମରଣ କଲେ ଆଉ ଗଦାକୁ ସ୍ମରଣ କଲେ। ଦୁଇ ହାତରେ ଦୁଇଟି ଆୟୁଧ ଧରିଲେ। ଆଉ ଦେଖିଲେ ଏଇ ବଲବଲ ଅସୁର ଆକାଶ ମାର୍ଗରେ ପବନରେ ଉଡ଼ୁଛି। ତେଣୁ ତାଙ୍କୁ ସେ ହଳ ଦ୍ୱାରା କ'ଣ କଲେ, ହଳକୁ ତା ବିସ୍ତାର କଲେ, ହଳକୁ ଉପରକୁ ଉଠେଇଛନ୍ତି। ଆଉ ସେ ଯେଉଁ ଜାଗାରେ ଉଡ଼ିକି ବୁଲୁଥିଲେ, ସେ ହଳ ଦ୍ୱାରା ତାର ଜଟାକୁ ଧରିଲେ। ସେ କେଶ ତାର ରୂପରେ ବର୍ଣ୍ଣନା କରୁଛନ୍ତି। ସେ ଯେଉଁ କେଶ ଯେଉଁ ମସ୍ତକରେ ଅଛି ଆଉ ମୁଖରେ ଅଛି ସବୁ ଲାଲ ଲାଲ, ଆଖି ତାର ପୁରା ଲାଲ, ବଡ଼ ବଡ଼ ଦେଖାଯାଉଛି, ଆଉ ଦେଖିବାକୁ ଗୋଟେ ବିଚକ୍ଷଣ କଳା, ଏଭଳି ଭାବରେ ସେ ଭୟଙ୍କର ଦେଖାଯାଉଛି। ବଳରାମ କ'ଣ କଲେ, ସେ ହଳକୁ ଏଭଳି ଭାବରେ ବୃଦ୍ଧି କରିଛନ୍ତି, ଯାଇକି ତାଙ୍କର କେଶରେ ଲାଗିଲା ସେ ଅସୁରର, ଆଉ ଜୋରରେ ତାକୁ ଝିକିଛନ୍ତି ତଳକୁ, ସେ ଭୂମି ଉପରେ ଆସି କଚାଡ଼ିକି ପଡ଼ିଯାଇଛି। ବଳରାମକୁ କେତେ ବଳ ଦେଖନ୍ତୁ, ଭଗବାନଙ୍କ ଆଗରେ ଅସୁରର କେତେ ବଳ। ତେଣୁ ଭୂମି ଉପରେ ଯେତେବେଳେ ସେ ପଡ଼ିଛନ୍ତି, ଆଉ ସେ ଅସୁର କ'ଣ କରୁଛି, ଜୋରରେ ଚିତ୍କାର କରୁଛି। ଆଉ ଯେତେବେଳେ ବଳରାମଙ୍କ ସହିତ ସେ ଆସିକି ଯୁଦ୍ଧ କରିବାକୁ ଆସୁଛନ୍ତି, ବଳରାମଙ୍କୁ ଯେତେବେଳେ ମାରିବାକୁ ଆକ୍ରମଣ କରିବାକୁ ଆସୁଛନ୍ତି, ବଳରାମ କ'ଣ କଲେ, ଗଦାରେ ମସ୍ତକକୁ ଗୋଟେ ପ୍ରହାର କଲେ। ବଳରାମ ଗଦାର ପାୱାର କେତେ ଜାଣିଛନ୍ତି? ବହୁତ ଶକ୍ତି ରହିଛି। ଆଉ ସେ ଗଦାର ପ୍ରହାର ଯିଏ ଖାଇବ ସିଏ ଆଉ ଉଠିପାରିବନି। ସେ ବଲବଲ ଅସୁରକୁ କ'ଣ କଲେ? ଜୋର ଗୋଟେ ଗଦାରେ ପ୍ରହାର କଲେ ମସ୍ତକରେ। ଗଦାର ପ୍ରହାରରେ ବଲବଲ ମୁଖ ଆଡ଼େ କ'ଣ କରିଛନ୍ତି? ରକ୍ତ ବାନ୍ତି କରିଛି ଆଉ ସେଠି ମୃତ୍ୟୁବରଣ କରିଛି। ମୁନି ଋଷିମାନେ ବଳରାମଙ୍କର ଏଭଳି କାର୍ଯ୍ୟରେ ଜୟ ଜୟକାର କଲେ। ଜୟ ବଳରାମ କି ଜୟ, ଜୟ ବଳରାମ କି ଏଭଳି ଭାବରେ ତାଙ୍କ ଜୟ ଜୟକାର କଲେ।
ଜୟ।
କାରଣ ଏତେ ବଡ଼ ଅସୁର ଯଜ୍ଞରେ ଆସିକି ବାଧା ଦେଉଥିଲା ନା, ଆଉ ବଳରାମଙ୍କ ଜୟ ଜୟକାର କରିବା, ସେ ପ୍ରଶଂସା କରିବା ଉଚିତ।
ଲକ୍ଷ୍ୟ
ଭଗବାନଙ୍କର ଏଇ କାର୍ଯ୍ୟରେ ସେମାନେ ବହୁତ ଖୁସି ହେଇଗଲେ, ପ୍ରସନ୍ନ ହେଇଗଲେ। ଆଉ ବଳରାମଙ୍କୁ ଶେଷରେ ପାଛୋଟି ନେଲେ ଯଜ୍ଞଶାଳାକୁ, ଆଉ ସେଇଠି ତାଙ୍କୁ ଅଭିଷେକ କଲେ। ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ଏକାଠି କରି ତାଙ୍କୁ ଅଭିଷେକ କଲେ। ଅଭିଷେକ ସରିଲା ପରେ ତାଙ୍କୁ ନୂତନ ବସ୍ତ୍ର ପିନ୍ଧାଇଲେ। ଏଠି ଶିକ୍ଷା ଦେଉଛନ୍ତି, ଭଗବାନଙ୍କର ଆମେ କେଉଁଭଳି ଭାବରେ ସେବା କରିବା। ସେ ଆମ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ଆମେ ତାଙ୍କର କେଉଁଭଳି ଭାବରେ ସେବା କରିବା, ଏଠି ଶିକ୍ଷା ଦେଉଛନ୍ତି। ବଳରାମଙ୍କୁ ସେ କ'ଣ କଲେ? ଅଭିଷେକ କଲେ। ପ୍ରଥମେ ଅଭିଷେକ ସରିଲା ପରେ ନୂତନ ବସ୍ତ୍ର ଦେଲେ ପିନ୍ଧିବା ପାଇଁ। ପାଞ୍ଚଟା ପୁଷ୍ପ, ପାଞ୍ଚଟା ଫୁଲରେ ତିଆରି ପୁଷ୍ପହାରରେ ତାଙ୍କୁ ଗଳାରେ ପିନ୍ଧେଇଲେ। ଆଉ ବିଭିନ୍ନ ଅଳଙ୍କାର, ଯାହାକି ମୋତି, ମଣି, ମାଣିକ, ଯେତେ ସବୁ ମୂଲ୍ୟବାନ ଅଳଙ୍କାର ଅଛି, ଏଇଟା ତାଙ୍କୁ ଦେଲେ ଉପହାର। ଆଉ ବସିବା ପାଇଁ ସିଂହାସନ ଦେଲେ। ଏଭଳି ଭାବରେ ତାଙ୍କର ସେବା ପୂଜା କଲେ। ଆଉ ବଳରାମ କ'ଣ କଲେ? ମୁନିଋଷିମାନଙ୍କର ଏଭଳି କାର୍ଯ୍ୟରେ ବହୁତ ପ୍ରସନ୍ନ ହେଲେ, ବହୁତ ପ୍ରସନ୍ନ ହେଲେ। ତାଙ୍କରି ଆଶୀର୍ବାଦ ପାଇଲେ। ଏବଂ ମୁନି ଋଷିମାନେ କହିଲେ, ଆପଣ ଜନସମାଜକୁ ଏଭଳି ଭାବରେ ଶିକ୍ଷା ଦେଇଛନ୍ତି, ଭଗବାନ ଯାହା କରନ୍ତି ଅନ୍ୟମାନେ ତାହା ଅନୁକରଣ କରିବେ। ଭଗବତ ଗୀତାରେ ଭଗବାନ ନିଜେ କହିଲେ, ଜଣେ ଉତ୍ତମ ବ୍ୟକ୍ତି, ଯାହା ବରିଷ୍ଠ ବ୍ୟକ୍ତି ଯାହା ଆଚରଣ କରିବ, ଅନ୍ୟମାନେ ତା ଅନୁସରଣ କରିବେ। କ'ଣ ସେ ଶ୍ଲୋକ କ'ଣ ମନେ ଅଛି? ଯଦ୍ ଯଦ୍ ଆଚରିତ ଶ୍ରେଷ୍ଠ ତତ୍ ଏବ ଇତର ଜନ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତତ୍ ଅନୁବର୍ତ୍ତତେ। ଗୋଟିଏ ସ୍ଥାନୀୟ ଲୋକ ଯାହା ଆଚରଣ କରିବ, ଉତ୍ତମ ଚରିତ୍ରବାନ ବ୍ୟକ୍ତି ଯାହା ଆଚରଣ କରିବ, ଅନ୍ୟ ଲୋକମାନେ ତାକୁ ଅନୁକରଣ ବା ଅନୁସରଣ କରିବେ। ତେଣୁ ଭଗବାନ ହିସାବରେ ଆପଣ ନେତା ସମଗ୍ର ମାନବ ଜାତିର, ଆପଣ ଯାହା ଅନୁକରଣ କରିବେ ଅନ୍ୟମାନେ ତାହା ଶିଖିବେ ଆଉ ସେଇଟା କରିବେ। କିନ୍ତୁ ଆଜିକାଲିର ନେତାମାନେ ଯେଉଁ ଅଛନ୍ତି ଗାଁ ଗହଳି ସମାଜରେ, ସେମାନଙ୍କ ପାଖରେ କୌଣସି ପ୍ରକାର ଭଲ ଗୁଣ ନାହିଁ। ସେମାନେ ଶାସ୍ତ୍ର ବିରୋଧୀ କାମ ସବୁ କରୁଛନ୍ତି। ଆଉ ସେଇଭଳି ଲୋକ ତାଙ୍କ ପଛରେ ପଡ଼ି ତାଙ୍କ ଭଳି ବିରୋଧୀ କାମ କରିବେ, ବିଭିନ୍ନ ପ୍ରକାର ପାପ କର୍ମରେ ଲିପ୍ତ। ସେମାନଙ୍କର କ'ଣ ମଙ୍ଗଳ?
କିଛି ନାହିଁ।
ନେତା ଯିବ ନର୍କକୁ, ତା ସହିତ ପ୍ରଜାମାନେ ମଧ୍ୟ ଯିବେ ସାଙ୍ଗ ହେଇକିରି ଧରା ଦେଇକି ନରକ। ତେଣୁକରି ନେତା ହେବ ଭଗବାନଙ୍କର ଉପଦେଶ ଅନୁସାରେ କାର୍ଯ୍ୟ କରିବା ଉଚିତ। ନେତା ହେବ, ତାହା ସମାଜ ଉପରେ ପ୍ରଭାବ ପଡ଼ିବ, ଅନ୍ୟମାନେ ସେଇଟା ଶିଖିବେ। ସ୍କୁଲରେ ଶିକ୍ଷକ ଅଛନ୍ତି, ପିଲାମାନଙ୍କୁ ପାଠ ପଢ଼ୁଛନ୍ତି, ସେମାନେ ନେତା ପିଲାମାନଙ୍କର। ସେମାନେ ଯଦି ଖରାପ ଆଚରଣ କରିବେ, ପିଲାମାନେ କ'ଣ ଶିଖିବେ ତାଙ୍କଠାରୁ? ତେଣୁକରି ସ୍କୁଲ ଶିକ୍ଷକ ସଦାଚାରୀ ହେବା ଉଚିତ। ତାଙ୍କୁ ଦେଖିକିରି ପିଲାମାନେ ଶିଖିବେ। ଠିକ୍ ସେଇଭଳି ଭାବରେ ପରିବାରରେ ନେତା ମଧ୍ୟ ଅଛନ୍ତି ପିତାମାତା। ପିତାମାତାଙ୍କର ବ୍ୟବହାର ଚାଲିଚଳନ ସବୁ ଛୁଆମାନେ ଦେଖୁଛନ୍ତି। ଯଦି ସେମାନେ ଝଗଡ଼ା କରିବେ ପିତା ଆଉ ମାତା, ଛୁଆମାନେ ଦେଖୁଛନ୍ତି ନା? ବାପା ମା ତ ଏଭଳି ଭାବରେ କଳିକଜିଆ କରୁଛନ୍ତି, ଆଉ ସେଇଠି ଦେଖିବେ, ଶିଖିବେ। ସେମାନେ ଯେତେବେଳେ ବୟସ ବୃଦ୍ଧି ହେବ, ଯେଉଁଟା ଦେଖିଥିବେ ସେଇଟା କରିବେ। ତେଣୁ ପିତାମାତା ଏଭଳି ଭାବରେ ବ୍ୟବହାର ଘରେ କରିବା ଉଚିତ, ଯେଉଁଟାକି ପିଲାଙ୍କ ଉପରେ କୌଣସି ପ୍ରକାର ପ୍ରଭାବ ନ ପଡ଼େ, ଖରାପ ପ୍ରଭାବ। ତେଣୁ ପରିବାରରେ ପିତାମାତା ହେଉଛନ୍ତି ନେତା। ସମାଜରେ ଅନ୍ୟ ବାକିମାନେ ଯେଉଁ ଯେଉଁ ପଦବୀରେ ଅଛନ୍ତି, ସେମାନେ ହେଉଛନ୍ତି ନେତା। ସେମାନଙ୍କ ପାଖରେ ଏଇ ଆଧ୍ୟାତ୍ମିକ ଜ୍ଞାନର ଅଭାବ ହେତୁ ସେମାନେ ଏସବୁ ଭୁଲି ଯାଇଛନ୍ତି ଆଉ ଅବାଟରେ ଯାଉଛନ୍ତି, ଯଦ୍ୱାରା ବିଶୃଙ୍ଖଳା ଅଧିକରୁ ଅଧିକ ସୃଷ୍ଟି। ତେଣୁ ସମସ୍ତେ କ'ଣ କରିବା ଉଚିତ ନା, ଏ ଭାଗବତ ଗ୍ରନ୍ଥରେ ଆଶ୍ରୟ ନେବା, ଯଦ୍ୱାରା ସେମାନେ ପୁଣି ଆଉଥରେ ଜ୍ଞାନ ପ୍ରାପ୍ତ ହେଇକରି ଏ କାର୍ଯ୍ୟଟା ପୁନଃସ୍ଥାପିତ କରିବେ। ଆଉ ବଳରାମ ମୁନି ଋଷିମାନଙ୍କୁ ଏଭଳି ଭାବରେ ଆଚରଣ କରି ଶିଖେଇଲେ। ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଆଗାମୀ ମନୁଷ୍ୟମାନେ ଯେଉଁ ଆସୁଛନ୍ତି, କେଉଁଠୁ ଶିଖିବେ ନା, ଭଗବାନ ଯାହା ଶାସ୍ତ୍ରରେ ଦେଇଛନ୍ତି ସେଇଟାକୁ ଶ୍ରବଣ କରିବେ ଏବଂ ଧୀରେ ଧୀରେ ଆଚରଣ କରିବେ। ମନୁଷ୍ୟମାନେ ଯେତେବେଳେ ବଳରାମଙ୍କର ଏଥିରେ କାର୍ଯ୍ୟରେ ସନ୍ତୁଷ୍ଟ ପ୍ରସନ୍ନ ହେଲେ ଏବଂ ମୁନି ଋଷିମାନେ ଯେଉଁ କହିଥିଲେ ତୁମେ ଅସୁରକୁ ବଧ କରିସାରିଲା ପରେ ତୀର୍ଥ ଭ୍ରମଣ କରିବ, ସେ ସେଠୁ ବାହାରିଲେ, 12 ମାସ ଯାଇ ଭ୍ରମଣ କଲେ। ଏଭଳି ଭାବେ ତୀର୍ଥ ଭ୍ରମଣ କରି କରି 12 ମାସ ହେଇଯାଇଛି। ତାଙ୍କର ପାପ ସବୁ ଯାହା ବି ଅପରାଧ କରେ, ଭଗବାନଙ୍କୁ କିଛି ପାପ ଅପରାଧ ଲାଗେ ନାହିଁ, ତଥାପି ଆମକୁ ଶିକ୍ଷା ଦେଉଛନ୍ତି ସେ, ତୁମେ ଯେଉଁ ବିଭିନ୍ନ ପ୍ରକାର ପାପ କରୁଛ ସେଥିରୁ ନଷ୍ଟ କରିବାକୁ ହେଲେ ଏ ତୀର୍ଥସ୍ଥାନ ଆଉ ସାଧୁମାନଙ୍କ ସେବା କର, ତୁମେ ସେଥିରେ ପବିତ୍ର। ସାଧୁ ଯେଉଁଠି ଅଛନ୍ତି ସେଠି ତୀର୍ଥସ୍ଥାନ ଅଛି। ତୀର୍ଥସ୍ଥାନ ଆଉ କୋଉଠି ନାହିଁ, ଯେଉଁଠି ସାଧୁ ସେଇଠି ତୀର୍ଥ, ଯେଉଁଠି ଭଗବାନ ସେଇଠି ପବିତ୍ର। ଆମେ ପବିତ୍ର ହେବା ପାଇଁ ବହୁତ ଦୂରକୁ ଜାଗାକୁ ଯାଇ ସ୍ନାନ କଲେ ହିଁ ପବିତ୍ର ହେବା, ସେଇଟା ଠିକ୍, କିନ୍ତୁ ଏତେ ଦୂର ଯିବାଟା ସମ୍ଭବ ନାହିଁ। ତେଣୁ ନିକଟରେ ଯେଉଁ ମନ୍ଦିର ସାଧୁମାନେ ଅଛନ୍ତି ତାଙ୍କ ନିକଟକୁ ଯିବା ଉଚିତ, ସେଠି ତୁମେ ପବିତ୍ର ଆଉ ପାପ ନଷ୍ଟ। ଯୁଧିଷ୍ଠିର ମହାରାଜ ବିଦୁରକୁ କହିଲେ, ଭଗବଦ୍ଗୀତା ଭଗବତ ତୀର୍ଥୀଭୂତା ସ୍ୱୟଂ ବିଭୁ ତୀର୍ଥି କୁର୍ବନ୍ତି ତୀର୍ଥାନ ସ୍ୱାନ୍ତସ୍ତେନ ଗଦାଭି। ଭାଗବତ ଯୁଧିଷ୍ଠିର ମହାରାଜ ବିଦୁରକୁ କହୁଛନ୍ତି, କହିଲେ ବିଦୁର କିଏ? ଯୁଧିଷ୍ଠିର ମହାରାଜ କ'ଣ ହେବେ? ବିଦୁର ଯୁଧିଷ୍ଠିରଙ୍କର କ'ଣ ହେବେ? ଦଦା, ଦାଦା ହେବେ। ଯୁଧିଷ୍ଠିର ମହାରାଜ ବିଦୁର କହୁଛନ୍ତି, କହିଲେ ହେ ବିଦୁର, ଆପଣ ହେଉଛନ୍ତି ସାଧୁ, ଆପଣ ଯେଉଁଠି ଅଛନ୍ତି ସେଇଠି ତୀର୍ଥ ଉପସ୍ଥିତ ଅଛି, ତେଣୁ ଆପଣ ଆପଣଙ୍କୁ ଆଶୀର୍ବାଦ। ତୀର୍ଥଠୁ ସାଧୁଙ୍କ ଶ୍ରେଷ୍ଠ ଅଧିକାର। ତୀର୍ଥସ୍ଥାନ ଠାରୁ ସାଧୁ ଯେଉଁଠି ଅଛନ୍ତି ସେଇଠି ସମସ୍ତ ତୀର୍ଥସ୍ଥାନର ବାସ ଅଛି। ତୀର୍ଥସ୍ଥାନ ବେଳେବେଳେ ଅପବିତ୍ର ହେଇଯାଏ, କିନ୍ତୁ ସାଧୁ କେବେ ପବିତ୍ର ହେଇଯାଏ। ସାଧୁ ତୀର୍ଥସ୍ଥାନକୁ ଯାଇ ପବିତ୍ର କରାନ୍ତି। ଏବେ ସମସ୍ତେ ଗଙ୍ଗା ନଦୀକି ଯାଆନ୍ତି, ଯମୁନା ନଦୀ ଯାଆନ୍ତି, ସବୁ ପାପ ଯାହା ଛାଡ଼ିକି ଆସନ୍ତି ନା, ସେଠି ଗଙ୍ଗା କ'ଣ ଅପବିତ୍ର ହେଇଗଲା? ସେ ସବୁ ପାପ ଭାରରେ କ'ଣ ହବ? ଗଙ୍ଗା ଅପବିତ୍ର। ତେଣୁ ଗଙ୍ଗା ବେଳେବେଳେ ଚିନ୍ତା କରେ, ଆରେ ସବୁ ତ ଆସିଲେ, ମୋ ଠାରେ ସ୍ନାନ କଲେ ଆଉ ସବୁ ପାପ ଛାଡ଼ିକି ପଳେଇଲେ, ମୁଁ କେମିତି ପବିତ୍ର? ତେଣୁ ଭଗବାନଙ୍କୁ ସେ ପ୍ରାର୍ଥନା କଲେ। ଭଗବାନ କହିଲେ, ତୁମେ କିଛି ଚିନ୍ତା କର ନା, ମୋର ସାଧୁ ଭକ୍ତ ଯେତେବେଳେ ଯାଇକି ସେଠି ସ୍ନାନ କରିବେ ତାହେଲେ ତୁମର ସବୁ ପାପ। ତ ଗଙ୍ଗାଙ୍କ ଠାରୁ ସାଧୁଙ୍କର ଆହୁରି ମହାନତା। ଆମର ଭକ୍ତିବିନୋଦ ଠାକୁର ମଧ୍ୟ ଗାଇଛନ୍ତି ନା, କଣ ସେ ସଙ୍ଗୀତ ନା, ଗଙ୍ଗାର ପରଶ ହେଲେ ପଶ୍ଚାତାପ। ତାପରେ
ଦର୍ଶନ, ସାଧୁଙ୍କ ଦର୍ଶନ।
ସାଧୁଙ୍କର ଦର୍ଶନରେ କ'ଣ ହବ? ଆମର ପବିତ୍ର ହେଇଯିବ। ଗଙ୍ଗାରେ ଯାଇକି ସ୍ନାନ କଲେ ଆମର ପାପ ନଷ୍ଟ ହେବ, ଆମେ ପବିତ୍ର ହେବ। କିନ୍ତୁ ଗୋଟେ ସାଧୁ ପୁରୁଷଙ୍କୁ ଆମେ ଯଦି ଦର୍ଶନ କରିଦେବା, ସାଙ୍ଗେ ସାଙ୍ଗେ ଆମେ ପବିତ୍ର। ତାପରେ ଏଥିରେ କୋଉଟା ଶ୍ରେଷ୍ଠ ହେବ?
ସାଧୁ।
ଭଗବାନଙ୍କର ପ୍ରିୟ ଭକ୍ତ ଗଙ୍ଗାଙ୍କ ଠାରୁ ଆହୁରି ପବିତ୍ର ବା ମହାନ କୁହାଯାଏ। ତେଣୁ ଯୁଧିଷ୍ଠିର ମହାରାଜ ବିଦୁରକୁ କହୁଛନ୍ତି, ହେ ବିଦୁର, ଆପଣ ଯେଉଁଠି ଅଛନ୍ତି ସବୁ ତୀର୍ଥସ୍ଥାନ ଏଇଠି ଅଛନ୍ତି, ତେଣୁ ତୀର୍ଥସ୍ଥାନକୁ ମଧ୍ୟ ଆପଣ ପବିତ୍ର କରାନ୍ତି। ତେଣୁ ତୀର୍ଥି କୁର୍ବାନ୍ତି ତୀର୍ଥାନି ସ୍ୱାନ୍ତସ୍ତେନ ଗୋଦାବରୀ। ତେଣୁ ଆମେ ସାଧୁଙ୍କର ସେବା କରିବା ଉଚିତ। ସମୟ ବାହାର ଘରେ ରହିଲେ ହେବନି। ଆପଣ ଘରେ ଜଞ୍ଜାଳରେ, ଘର ଜଞ୍ଜାଳ ଏତେ ସମୟ ଦେଉଛନ୍ତି, କିନ୍ତୁ ଯଦି କୁହାଯିବ ଆସି ଭଗବାନଙ୍କର କଥା ଶ୍ରବଣ କର ସାଧୁଙ୍କ ମୁଖରୁ ବୋଲି, ସେଠି ବାହାନା କରି କହିବେ ଆମକୁ ସମୟ ନାହିଁ।
ସେ ପାଇଛି, ପାଇଛି।
ତ ଏଇଟା ତୁମର, ତୁମେ ନିଜକୁ ନିଜେ ଠକିବା ବ୍ୟତୀତ ଆଉ କିଛି ନା। ଭଗବାନଙ୍କର ଏଠି କ'ଣ ଲସ୍ ହେଉଛି ନା ଆମର କ'ଣ ଲସ୍ ହେଉଛି? ତୁମର ଏକା କ୍ଷତି। ତେଣୁକରି ସମୟ ବାହାର କରି ଆସିବା। ତ ବଳରାମ କ'ଣ କଲେ? ସେଇଠୁ ବାହାରିଲେ, ସାଧୁ ସନ୍ତକୁ ତ୍ୟାଗ କରି ସେ ବାହାରିଲେ ତୀର୍ଥ ଭ୍ରମଣ। ତୀର୍ଥ ଭ୍ରମଣ ସରିଲା, ପୁଣି ଆସି ପହଞ୍ଚିଛନ୍ତି ଗୋଟେ ବିବାହ ସଭାରେ। ବଳରାମ ଯାଇଛନ୍ତି ଗୋଟେ ବିବାହ ସ୍ଥାନ, ଅନିରୁଦ୍ଧଙ୍କର ବିବାହ। ଅନିରୁଦ୍ଧ କିଏ? ଭଗବାନ କୃଷ୍ଣଙ୍କର ପୁତ୍ର।
ପୁତ୍ର ନା?
ଅନିରୁଦ୍ଧ ପୁତ୍ର ସେ।
ପୁତ୍ର।
ବିବାହ, ଅନିରୁଦ୍ଧଙ୍କର ବିବାହ ହେଉଥିଲା। କାହା ସହିତ ବିବାହ କରୁଥିଲେ କହିବେନି କିଛି ନା? ରୁକ୍ମିଣୀଙ୍କର ଭାଇ କିଏ? ରୁକ୍ମୀ, ତାଙ୍କର କନ୍ୟା ଅନିରୁଦ୍ଧଙ୍କ ସହିତ ବିବାହ ହେଉଥିଲା। ଆଉ ସେଇ ସ୍ଥାନରେ ଆସିକି ପହଞ୍ଚିଲେ ବଳରାମ। ବଳରାମକୁ ଦେଖିକି ରୁକ୍ମିଣୀଙ୍କ ଭାଇ ରୁକ୍ମୀ କହିଲେ, ବଳରାମ ଆସ, ଇଏ ଖେଳିବା, ତାସ ଖେଳିବା, ଜୁଆ ଖେଳିବା ଆସ, ଡାକିଲେ। ହେଲେ ସିଏ କ୍ଷତ୍ରିୟ, ଇଏ ବି କ୍ଷତ୍ରିୟ। ସେମିତି ଜଣେ କ୍ଷତ୍ରିୟ କ୍ଷତ୍ରିୟକୁ ଯଦି ଆହ୍ୱାନ କରିଛି, କ୍ଷତ୍ରିୟ ସେ ରହିପାରିବ। ତ ବଳରାମ କ'ଣ କଲେ? ବସି ପଡ଼ିଲେ ଜୁଆ ଖେଳିବା ପାଇଁ ରୁକ୍ମୀଙ୍କ ସହିତ। ରୁକ୍ମୀ ଜୁଆ ଖେଳିବା ପୂର୍ବରୁ ବଳରାମ କହିଲେ, ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଏଠି ରଖୁଛି। ମାନେ ଯେଉଁଥିରେ ଖେଳରେ ଯାହା ହାରିବା ଜିତିବା ଅଛି ନା, ଯଦି ମୁଁ ହାରିଯାଏ ତାହେଲେ 100 ସ୍ୱର୍ଣ୍ଣ ମୁଦ୍ରା ସହିତ ତୁମେ 100 ସ୍ୱର୍ଣ୍ଣ ମୁଦ୍ରା ଦେବ, ମୁଁ ସେଇଟା ନେବି। ଯଦି ମୁଁ ହାରିଯାଏ ତାହେଲେ ମୁଁ ଏଇଟା ଦେବି ଆଉ ତମେ ସେଇଟା ଦେବ। ଜୁଆ ଖେଳରେ ଏ ଆସିବ। ତ ରୁକ୍ମୀ କ'ଣ କଲେ? ପ୍ରଥମ ଜୁଆ ଖେଳରେ ହରେଇ ଦେଲେ ବଳରାମ।
ଧୋକାରେ, ଧୋକା ଦେଇକି ହରେଇଛନ୍ତି। ବଳରାମ ପୁଣି ଆଉଥରେ 1000 ସ୍ୱର୍ଣ୍ଣ ମୁଦ୍ରା ରଖିଲେ। କହିଲେ, ମୁଁ 1000 ସ୍ୱର୍ଣ୍ଣ ମୁଦ୍ରା ରଖିଛି। ପୁଣି ଆଉଥରେ ଖେଳ ଆରମ୍ଭ। ରୁକ୍ମୀ କ'ଣ କଲେ? ଚାଲ କରିକି ବଳରାମ ପୁଣି ଆଉଥରେ ହରେଇଲେ। ଏ ରୁକ୍ମୀଙ୍କର ଗୋଟେ ମିତ୍ର ଥିଲେ, ସିଏ ଅନ୍ୟ ଦେଶର ରାଜା। ସିଏ କ'ଣ କଲେ? ହସୁଥାନ୍ତି, କାରଣ ଅସୁର ନା, ରୁକ୍ମୀ ଅସୁର। ଆଉ ବଳରାମଙ୍କୁ ସବୁ ଭଗବାନଙ୍କ ଆଉ ଭଗବାନଙ୍କ ଭକ୍ତମାନେ ସବୁବେଳେ ବିରୋଧ କରନ୍ତି ଅସୁର। ତ ରୁକ୍ମୀ କ'ଣ କରିଛନ୍ତି? ଦୁଇଥର ହରେଇଲେ, ଆଉ ତାଙ୍କର ମିତ୍ର ପଛପଟରେ ହସୁଥାନ୍ତି ବଳରାମ ହାରିବା ଦେଖି। ବଳରାମ କ'ଣ କଲେ? 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ରଖିଲେ ପୁଣି ଆଉଥରେ। ଯେଉଁ ଜୁଆ ଖେଳରେ ନିଶା ଏମିତି, ତୁମେ ସେଇଟା ପାଇବା ପାଇଁ ଆଶା ଗୋଟେ ଥିବ, କାହିଁ ହାରି ଦେଇଛ ନା, କାଳେ ଏତିକି ରଖିଦେଲେ ପୁଣି ଆଉଥରେ ମିଳିଯିବ ପୁରା ବୋଲି ଆଉ ଗୋଟେ ଆଶା ଗୋଟେ ବଢ଼ିବ।
ସବୁ
ତ ବଳରାମ କ'ଣ କଲେ? ପୁଣି ଆଉଥରେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ରଖିଲେ। ତ ରୁକ୍ମୀ ପୁଣି ଆଉଥରେ ସେଇ ଜୁଆ ଖେଳରେ ପୁଣି ହରେଇଲେ, 1 ଲକ୍ଷ ଗଲା। ସେଠୁ ରୁକ୍ମୀ କହିଲେ ବଳରାମକୁ, କହିଲେ, ବଳରାମ, ତୁମେ ଗାଈ ଚରେଇବା ଲୋକ, ଆଉ ଜୁଆ ଖେଳରେ କ'ଣ ମୋତେ ପାରିବ? ଯାଅ ଯାଅ, ଗାଈ ଚରେଇବ ଯାଅ। ଗୁଆଲା କ'ଣ ଜୁଆ ଖେଳିପାରିବ? ଆମେ କ୍ଷତ୍ରିୟମାନେ ଖେଳିବୁ। ବଳରାମକୁ ଗାଳି ଦେଇ ଭର୍ତ୍ସନା କରି କହିଲେ, ନିନ୍ଦା କଲେ। ତ ଏଇ କଥା ଶୁଣିକି ତାଙ୍କ ମିତ୍ର ରୁକ୍ମୀଙ୍କର ହସିଲେ, ଏତେ ଜୋରରେ ହସିଛନ୍ତି। ବଳରାମ କ'ଣ କଲେ? 10 ଲକ୍ଷ ରଖିଲେ ପୁଣି ଆଉଥରେ ସ୍ୱର୍ଣ୍ଣ ମୁଦ୍ରା। କହିଲେ, ଆଉଥରେ ଖେଳ ଆରମ୍ଭ। 10 ଲକ୍ଷ ରଖିଲା ପରେ ପୁଣି ଆଉଥରେ ରୁକ୍ମୀ ଖେଳିଲେ ଜୁଆ। ସେଇ 10 ଲକ୍ଷ ବି ହାରିଦେଲେ ବଳରାମ। ଦେଖନ୍ତୁ, ଜୁଆ ଖେଳଟା କେତେ କ୍ଷତିକାରକ ଆମ ପାଇଁ। ଚାରିଟା ପାପ ମଧ୍ୟରେ ଯାଏ ନା? ସେଥିପାଇଁ କୁହାଯାଇଛି, ଏଇ ଜୁଆ ଖେଳ କେବେ ଖେଳିବନି, ତୁମର ସବୁ କିଛି ହରେଇବ। ଯେମିତିକି ଯୁଧିଷ୍ଠିର ମହାରାଜ ହରେଇଥିଲେ କି ନାହିଁ ଜୁଆ ଖେଳରେ ଦୁର୍ଯ୍ୟୋଧନ ଶକୁନିଙ୍କ ସହିତ? ତାଙ୍କର ସବୁ କିଛି ହରେଇଲେ, ନିଜ ପତ୍ନୀକୁ ମଧ୍ୟ ବନ୍ଧା ରଖିଲେ, ରାଜ୍ୟ ହରେଇଲେ, ପତ୍ନୀ ହରେଇଲେ, ସେସବୁ ବଣକୁ ଚାଲିଗଲେ। ଜୁଆ ଖେଳ ହେଉଛି ଗୋଟେ ଅଧର୍ମ। ବଳରାମ ସେଠି କ'ଣ କଲେ? 10 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ହାରିଦେଲେ। ସେଠୁ ରୁକ୍ମୀ ଆଉ ତାଙ୍କର ମିତ୍ର ଦୁଇ ଜଣ ଯାକ ପୁଣି କହିଲେ, ତୁମେ ଜଣେ ଗାଈ ବାଛୁରୀ ପଛରେ ବୁଲିଆ ଲୋକ, ତୁମ ପାଖରେ ଜୁଆ ଖେଳ ଖେଳିବାର କ'ଣ ଶକ୍ତି ଅଛି? ତେଣୁ ତୁମେ ପାରିବ ନା, ଯାଅ ଯାଅ। ତ ସେଠି ବଳରାମ କ'ଣ କଲେ? କ୍ରୋଧ ପ୍ରକାଶ କଲେ। କହିଲେ, ଏମାନେ ମୋତେ କ୍ରୋଧ ଧୋକା ଦେଇକିରି ହରେଇଛନ୍ତି। ଏତିକି ସମୟରେ ଆକାଶବାଣୀ ହେଲା। ଆକାଶବାଣୀ କହିଲେ, ଆକାଶବାଣୀରୁ ଶବ୍ଦ ଆସିଲା, କହିଲେ ବଳରାମ ଜିତିଛନ୍ତି ପ୍ରକୃତରେ, କିନ୍ତୁ ଏମାନେ ଧୋକା ଦେଇକି ତାଙ୍କୁ ହରେଇଛନ୍ତି। ତ ବଳରାମ ସେଠି ଚିନ୍ତା କଲେ, କହିଲେ ନା, ଏମାନଙ୍କୁ ମୁଁ ମାରିବି, ଏମାନେ ଧୋକାରେ ମୋ ସହିତ ଖେଳିଛନ୍ତି ଜୁଆ। ସେ କ'ଣ କଲେ? ନିଜର ଅସ୍ତ୍ର ଗଦା ଦ୍ୱାରା ପ୍ରଥମେ ରୁକ୍ମିଣୀଙ୍କ ମସ୍ତକକୁ ଗୋଟେ ପ୍ରହାର କଲେ। ସେ ବିବାହ ଚାଲିଛି, ବିବାହ ସବୁ ଆୟୋଜନ ଚାଲିଛି, ସମସ୍ତ ଭଗବାନ କୃଷ୍ଣ ଉପସ୍ଥିତ ଅଛନ୍ତି, ରୁକ୍ମିଣୀ ଅଛନ୍ତି। ତେଣୁ ରୁକ୍ମିଣୀଙ୍କର ସାନ ଭାଇକୁ କ'ଣ କଲେ? ତାଙ୍କରି ଗଦାରୁ ଗୋଟେ ପ୍ରହାର କଲେ ମସ୍ତକ ଜୋରସେ ବଳରାମ। ଆଉ ରୁକ୍ମିଣୀଙ୍କର ମସ୍ତକରୁ ପ୍ରଚୁର ରକ୍ତ ବାହାରିଛି, ସେଠି ସେ ମୃତ୍ୟୁବରଣ କଲେ। ଆଉ ତାଙ୍କ ପଛପଟେ ତାଙ୍କର ମିତ୍ର ଯେଉଁ ଦାନ୍ତ ଦେଖି ହସୁଥିଲେ, ସିଏ ଇଏ ଦେଖି ଦୌଡ଼ିଲେ, କାଳେ ମୋ ଉପରେ ବର୍ଷଣ ହେବ ପରା ବୋଲି। ବଳରାମ ତାଙ୍କୁ ଧରିଲେ, ଦାନ୍ତ ଯାକ ସବୁ ଭାଙ୍ଗିଦେଲେ। ହସୁଥିଲେ, ଦାନ୍ତ ସବୁ ଭାଙ୍ଗିଦେଲେ। ତ ସଭାରେ ଏତେ ବଡ଼ କାଣ୍ଡ ଘଟିଗଲା, କେହି କିଛି କହୁନାହାନ୍ତି।
ସ୍ୱୟଂ ଶ୍ରୀକୃଷ୍ଣ ସେଠି ଛିଡ଼ା ହେଇଛନ୍ତି, ନୀରବ ଅଛନ୍ତି। ଆଉ ରୁକ୍ମୀଙ୍କର ଭାଇ, ରୁକ୍ମୀଙ୍କର ଭଉଣୀ ଯିଏକି ଭଗବାନ କୃଷ୍ଣଙ୍କୁ ବିବାହ କରିଛନ୍ତି ରୁକ୍ମିଣୀ, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ସିଏ ମଧ୍ୟ ସାଇଲେନ୍ସ, କିଛି କରୁନାହାନ୍ତି। ବିବାହ ସରିଲା। ଏଇଭଳି ଘଟଣାରେ, ଏଭଳି ପରିସ୍ଥିତିରେ ମଧ୍ୟ ଅନିରୁଦ୍ଧଙ୍କର ଉଷାଙ୍କର ବିବାହ ସରିଛି। କିଛି ଦିନ ଗଲା ପରେ ଭଗବାନ କୃଷ୍ଣ ରୁକ୍ମିଣୀଙ୍କୁ ପଚାରିଲେ, କହିଲେ, ରୁକ୍ମିଣୀ, ତୁମର ମନେ ଅଛି ନା ଅନିରୁଦ୍ଧର ବିବାହ ସଭାରେ ମୋର ଭାଇ ବଳରାମ ତୁମ ଭାଇକୁ ବଧ କରିଥିଲେ, ମନେ ଅଛି? ରୁକ୍ମିଣୀ କହିଲେ, ହଁ ମନେ ଅଛି। କିନ୍ତୁ ଏତେ ବଡ଼ ସଭାରେ ଏତେ ବଡ଼ ଘଟଣା ଘଟିଗଲା, କାହିଁ ତୁମେ ମୋତେ କେବେ ତ କାହିଁ ପଚାରିନ ତୁମ ଭାଇ ମୋ ଭାଇ କାହିଁକି ମାରିଲେ ବୋଲି ପଚାରିନ ତ? ରୁକ୍ମିଣୀ କହିଲେ, ସେଠି କହିଲେ, ଆପଣ ଯାହା କରିଛନ୍ତି ଭଲ କରିଛନ୍ତି। ଅର୍ଥାତ୍ ସେ ଚିନ୍ତା ମନରେ ଚିନ୍ତା କଲେ, କିଛି କହିଲେନି ଭଗବାନ କୃଷ୍ଣ। ଭଗବାନ ସେଠି କହିଲେ, ଆପଣ ଯେଉଁ ନୀରବ ରହିଲେ, ରୁକ୍ମିଣୀ କହିଲେ, ଆପଣ ଯେଉଁ ନୀରବ ରହିଲେ ଏଭଳି ଘଟଣାରେ, ଆଉ ସେଥିରେ ମୁଁ ବହୁତ ପ୍ରସନ୍ନ। ଆଉ ତୁମେ ମୋତେ ଜିତି ଯାଇଛ, ତୁମେ ମୋତେ ବଶ କରିନେଇଛ, ଆଉ ତୁମର ଏଇ ଗୁଣଟାରେ ମୁଁ ବହୁତ ଖୁସି, ପ୍ରସନ୍ନ ଅଛି। ତୁମେ ଯେଉଁ ଅଭିଯୋଗ କରିନ କାହିଁକି ମୋ ଭାଇକୁ ତୁମ ଭାଇ ମାରିଲେ, ଏହାର ପଛରେ ଗୋଟେ କାରଣ ଲୁଚିକି ରହିଛି, ଯେଉଁଟାକି ଲୋକ ସମାଜକୁ ଶିକ୍ଷା ଦେବା ପାଇଁ ତୁମେ ନୀରବ ରହିଲ। କ'ଣ ସେ ଶିକ୍ଷାଟା? ଶେଷରେ ସେ କହିଲେ, ରୁକ୍ମିଣୀ ଯାହା କରିଛି ଠିକ୍ କରିନି, ବଳରାମକୁ ଧୋକାରେ ପରାସ୍ତ କରିଛି, ଆଉ ସେ ଗୋଟେ ଅସୁରଟା, ତେଣୁ ସେ ଉପଯୁକ୍ତ ଦଣ୍ଡ ପ୍ରାପ୍ତ ହେଇଛି। ଆଉ ଆପଣ ବି ଯାହା ବି କରିବେ ସେଇଟା ତାରି ମଙ୍ଗଳ ହେବ। ତେଣୁ ଏଥିରେ କ'ଣ ମୁଁ ଅଭିଯୋଗ କରିବାରେ କ'ଣ ଅଛି? ଆଉ ରୁକ୍ମିଣୀଙ୍କର ଗୁଣ କୋଉଭଳିଆ ରୁକ୍ମିଣୀ ଜାଣି ଏ ହରିବ ଥାଉ ବସ। ରୁକ୍ମିଣୀଙ୍କର ଗୁଣ କୋଉଭଳିଆ ଆସୁରିକ ଗୁଣ ଅଛି ରୁକ୍ମିଣୀ ଜାଣିଥିଲେ। କହିଲେ ଆପଣ ଯାହା କରୁଛି ଠିକ୍ ଅଛି। ତେଣୁ ଏଥିରେ ଆମକୁ ଶିକ୍ଷା ଦେଲେ ବଳରାମ, ଆମରି ଜୀବନରେ ଯାହା ବି ଘଟଣା ଘଟୁଛି ସେଇଟା ଭଗବାନଙ୍କର ହାତ ପଛରେ ଅଛି। ସେ ସୁଖ ଦୁଃଖ ଯାହା ବି ଆସୁଛି ଆମକୁ, ଏଇଟା ଭଗବାନଙ୍କ ଦ୍ୱାରା ହେଉଛି ବୋଲି ଜାଣିବାକୁ। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ଏଇ ଲୀଳାଟା ଦ୍ୱାରା ଏ ଆମକୁ ଶିକ୍ଷା ଦେଲେ। ତେଣୁ ଆମେ ଭକ୍ତି ରାଜ୍ୟରେ ଅଛନ୍ତି, ଭକ୍ତି କରିବା ଭିତରେ ବହୁତ ସାରା ବାଧାବିଘ୍ନ ଆସୁଛି, ସେଥିରେ ଆମେ କ'ଣ ହେଉଛନ୍ତି, ଟଳମଳ ହେଇଯାଉଛନ୍ତି, ବିଚଳିତ ହେଉଛନ୍ତି। ନାଇଁ କୋଉଠି କିଏ କ'ଣ କହିଦେଲା, କିଏ ଗାଳି ଗୁଲଜ କରିଦେଲା, ନିନ୍ଦା କରିଦେଲା, ଆଉ ସେଠି ଯିବାର ନାହିଁ, ଆଉ ତା ସହିତ କଥା ହେବାର ନାହିଁ, ଆଉ ମନ୍ଦିରକୁ ଆସିବାର ନାହିଁ। ତ ଭକ୍ତି ରାଜ୍ୟରେ ଇଏ ହେଉଛି ବାଧା। କିନ୍ତୁ ଏଇଟା ସୃଷ୍ଟି କରିବା ଭିତରେ ତୁମ ସହିତ ଏଇଭଳି ଘଟଣା ଘଟିବା ପଛରେ ଭଗବାନ କୃଷ୍ଣଙ୍କର ହାତ ଅଛି। କ'ଣ ହାତ ଅଛି? ବହୁତ ସାରି ଶିକ୍ଷା ଦେଉଛନ୍ତି ଏ ଭିତରେ। ସେ କହୁଛନ୍ତି ତୁମେ ଯଦି ମୋର ଭକ୍ତ ହବ ତାହେଲେ ଏଇସବୁ ଆସିବ, ଆସିଲେ କ'ଣ କରିବ? ଘରେ ରହିଯିବ ନା, ସେଇଟାକୁ ସହିବ। ଏଇ ଗୋଟେ ଶିକ୍ଷା ଦେଲେ। କହିଲେ ଭୌତିକ ଜଗତରେ ତୁମେ ପରିବାରରେ ରୁହ କିମ୍ବା ମୋର ଭକ୍ତ ହୁଅ, ଏସବୁ ଘଟଣା ଘଟିବ, ଆସିବ। ତୁମକୁ ନିନ୍ଦା ଗାଳି ଯିଏ କରୁଛନ୍ତି ତୁମେ ସହିବାକୁ ପଡ଼ିବ। ତେଣୁକରି ଶିକ୍ଷାଷ୍ଟକରେ ମହାପ୍ରଭୁ କହିଲେ ତୃଣାଦପି ସୁନୀଚେନ, ବୃକ୍ଷ ଠାରୁ ଭଳି ଆମକୁ ସହିବାକୁ ପଡ଼ିବ। ବୃକ୍ଷ ଯେଉଁଭଳି ଭାବରେ ସହୁଛି, ତାକୁ କାଟିଲେ ମାରିଲେ ଝଡ଼ ବର୍ଷା ଖରା ସମ୍ଭାଳୁଛି ନା ନାହିଁ? ସେ କାହାକୁ ଅଭିଯୋଗ କରୁଛି? ଆମେ ସେଭଳି ଭାବେ ସହିବାକୁ ପଡ଼ିବ। ତେଣୁ ଭକ୍ତି ରାଜ୍ୟରେ ଆମକୁ ବେଳେବେଳେ ଭଗବାନ ପରୀକ୍ଷା କରେ, ଆରେ ଇଏ ଭକ୍ତ ହେବାକୁ ଆସିଛି, ଦେଖିବା କହିବା ଭକ୍ତମାନଙ୍କ ଦ୍ୱାରା ଟିକେ ଗାଳି ଦେବା କ'ଣ ହେଉଛି ଆର ଅବସ୍ଥା ଦେଖିବା। ବେଳେବେଳେ ଆସେନି ଆମକୁ, କିଏ କ'ଣ କହିଲେ ସେ ଏମିତି କହିଦେଲା ବୋଲି ଯାଇକି ଅନ୍ୟମାନଙ୍କୁ କହୁଛି, କିନ୍ତୁ ଏଇଟା ଭଗବାନଙ୍କ ଇଚ୍ଛାରେ ହେଇଛି ବୋଲି ଜାଣିବା ଉଚିତ।
ହଉଛି।
ଭଗବାନଙ୍କ ଏଇଟା ହେବା ପଛରେ ଗୋଟେ କାରଣ ଅଛି। ଯଦି ବୁଝିପାରୁନ ବା ନିଜକୁ ଏଇ ପରିସ୍ଥିତିରୁ ଉଦ୍ଧାର ବାହାର କରିବାକୁ ଚାହୁଁଛ, ଅଧିକା ବିଚଳିତ ହେଉଛ, ତାହେଲେ ଅନ୍ୟ ଯେଉଁ ବରିଷ୍ଠ ବୈଷ୍ଣବ ଅଛନ୍ତି ତାଙ୍କ ପାଖକୁ ଯାଅ, ସିଏ ତୁମକୁ ଏଇ ଶିକ୍ଷା। ତେଣୁ ଭକ୍ତି ରାଜ୍ୟରେ ବହୁତ ସାରା ବାଧା ବିଘ୍ନ ଆସିବ, ସେଇଟାକୁ ଆମକୁ ସହିବାକୁ ଆଉ ଯଦ୍ୱାରା ଭଗବାନ କୃଷ୍ଣଙ୍କର ଭକ୍ତି ଆମେ ଆଚରଣ ଲମ୍ବା ସମୟ ପର୍ଯ୍ୟନ୍ତ କରି। ବଳରାମ ଏ ଶିକ୍ଷାଟା ଦେଲେ। ଜୟ ବଳରାମ ଜି କି।